ମୋର ଦାନବୀ ଅଂଶରୁ ଏକ ମହାନ ଦାନବର ନିର୍ମାଣ ହେଉ, ଯିଏ ସୃଷ୍ଟିରୁ ହରିର ନାମ ବିନାଶ କରି ଅସୁରଙ୍କ ଆଧିପତ୍ୟ ବିସ୍ତାର କରିବ। ପ୍ରକଟ ହୁଅ ମହାଦାନବ, ପ୍ରକଟ ହୁଅ, ପ୍ରକଟ ହୁଅ ମହାଦାନବ, ପ୍ରକଟ ହୁଅ, ମହାଦାନବ ପ୍ରକଟ ହୁଅ, ପ୍ରକଟ ହୁଅ।
ମହାଦାନବ ପ୍ରକଟ ହୁଅ, ପ୍ରକଟ ହୁଅ।
କାହ୍ନା, ଆଜି ପ୍ରାତଃ କାଳରେ ଯମୁନାରେ ସ୍ନାନ କରିବାର ବିଚାର କିପରି ଆସିଲା?
ଭ୍ରାତା, ଆଜି ଦେବୀ ଯମୁନା ମତେ ସ୍ୱୟଂ ଏଠାକୁ ଡାକିଛନ୍ତି।
କିନ୍ତୁ କାହ୍ନା, ତୁମକୁ ଦେବୀ ଯମୁନା କେତେବେଳେ ଆମନ୍ତ୍ରଣ ଦେଲେ? କାଲି ତ ଦିନସାରା ମୁଁ ତୁମ ସହିତ ଥିଲି, ମୁଁ ତ କିଛି ବି ଜାଣିପାରିଲିନି।
ଭ୍ରାତା, ରାତ୍ରିରେ ଦେବୀ ଯମୁନା ମତେ ଦର୍ଶନ ଦେଇଥିଲେ।
କାହ୍ନା, ବୃନ୍ଦାବନବାସୀ ବହୁତ ଭାଗ୍ୟଶାଳୀ, ଯାହାଙ୍କୁ ସର୍ବଦା ତୁମ ପାଖରେ ରହିବାର ଅବସର ମିଳୁଛି। ଆଉ ଜଣେ ମୁଁ, ଯିଏ ସର୍ବଦା ତୁମକୁ ତଟ ପାଖରେ ଦେଖି ନିଜକୁ ସନ୍ତୁଷ୍ଟ କରୁଛି। ତୁମର ବାଲ୍ୟ ଅବସ୍ଥାର ଏହି ସୁନ୍ଦର ରୂପକୁ ମୁଁ ସର୍ବଦା ନିଜ ପାଖରେ ସାଇତି ରଖିବାକୁ ଚାହୁଁଛି। ବଚନ ଦିଅ, ତୁମେ ଆସିବ ନା?
ଭ୍ରାତା, ସେଥିପାଇଁ ମୁଁ ଏଠାକୁ ଆସିଛି।
ପ୍ରକଟ ହୁଅ ମହାଦାନବ, ପ୍ରକଟ ହୁଅ, ପ୍ରକଟ ହୁଅ, ମହାଦାନବ ପ୍ରକଟ ପ୍ରକଟ ହୁଅ, ମହାଦାନବ ପ୍ରକଟ ହୁଅ, ପ୍ରକଟ ହୁଅ, ମହାଦାନବ ପ୍ରକଟ ହୁଅ।
ପ୍ରକଟ ହୁଅ, ମହାଦାନବ ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ମହାଦାନବ ପ୍ରକଟ
ଏ ଦାନବ ତ ଅତ୍ୟନ୍ତ ବଳଶାଳୀ।
ଆସ ବାଳକାସୁର, ବାଳକାସୁର, ସ୍ୱାଗତ ତୁମକୁ। ମୁଁ ତୁମକୁ ହିଁ ପ୍ରତୀକ୍ଷା କରିଥିଲି।
ହେ ଦେବୀ ଯମୁନା, ଆପଣଙ୍କ ପ୍ରେମ ଭରା ଆମନ୍ତ୍ରଣ ପାଇଁ ମୁଁ ଏଠାକୁ ଚାଲି ଆସିଲି।
ମୋ ନିବେଦନକୁ ସ୍ୱୀକାର କରି ତୁମେ ଏଠାକୁ ଆସିଲ କୃଷ୍ଣ, ମୁଁ ଧନ୍ୟ ହେଇଗଲି ଜଗଦୀଶ୍ୱର।
ମୁଁ ମୋ ଯଶୋଦା ମାତାଙ୍କ କଥା ମାନିଥାଏ। ରାଧାର ଗୋଟିଏ ଡାକରେ ମୁଁ ଚାଲି ଆସିଥାଏ। ଆଉ ଯେତେବେଳେ ଗ୍ରାମର ଗୋପୀମାନେ ମତେ ସ୍ମରଣ କରିଥାନ୍ତି, ସେତେବେଳେ ତାଙ୍କ ପାଖରେ ବି ପହଞ୍ଚି ଯାଇଥାଏ। ଆଉ ଆପଣ ତ କାଳନ୍ଦୀ, ଆପଣ ମୋ ବୃନ୍ଦାବନ ଆଉ ମୋ ହୃଦୟ ସମୀପରେ ନିବାସ କରୁଛନ୍ତି। ଆଉ ଆପଣଙ୍କ ଅନୁରୋଧକୁ ମୁଁ କିପରି ଅସ୍ୱୀକାର କରିଥାନ୍ତି?
ଇଏ ସେଇ ବାଳକାସୁର, ଯିଏ ପୂର୍ବ ଜନ୍ମରେ ଗିରିଧର ନାମକ ସାଧୁଙ୍କର ତପସ୍ୟା ଭଙ୍ଗ କରିଥିଲେ।
ॐ विष्णवे नमः। ॐ विष्णवे नमः। ॐ विष्णवे नमः।
କିଏ ସେ ଯିଏ ମୁଁ ଥାଉ ଥାଉ ହରିର ନାମ ଧରି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛି? ହରିକୁ ତପସ୍ୟା କରିବାର ଦୁଃସାହସ କରିଛ ତମେ। ମୁଁ ତମର ତପସ୍ୟା ଭଙ୍ଗ କରିଦେବି।
ମୋ ତପସ୍ୟା ଭଙ୍ଗ କରିବାର ପାପ କରିଛୁ ତୁ। ତୁ ବହୁତ ଅନୁତାପ କରିବୁ।
ଇଏ ତୋର ଭ୍ରମ ଗିରିଧର, ମୁଁ କେବେ ବି ମରିବିନି। ଏଥିରେ ମୋର ଅନ୍ତ ହେଇପାରିବନି ଗିରିଧର। ମୁଁ ବାରମ୍ବାର ପୃଥିବୀକୁ ଆସିବି ଆଉ ମୋର ଆତଙ୍କରେ ହରି ନାମରେ ହେଉଥିବା ପ୍ରତ୍ୟେକ ଯଜ୍ଞ ଅନୁଷ୍ଠାନକୁ ଭଙ୍ଗ କରିଦେବି। ମନେ ରଖିବୁ ଗିରିଧର, ଯେପରି ତୁ ମତେ ହରି ପାଇଁ ମାରିଛୁ, ସେହିପରି କେହି ନା କେହି ସେଇ ହରିର ନାମ ବିନାଶ କରିବା ପାଇଁ ମତେ ଅବଶ୍ୟ ଜନ୍ମ ଦବ।
ବାଳକାସୁର, ତୁମକୁ ଏଇ ଯୁଗରେ ପୁନର୍ବାର ତାହା ହିଁ କରିବାର ଅଛି। ସ୍ମରଣ ନାହିଁ ନା ତୁମର ଯେ ତୁମର ଶତ୍ରୁ କିଏ?
ତୁମେ ଦୁହେଁ ବିରାଜମାନ କର।
କାହ୍ନା, ଅନେକ ଦିନ ପରେ ଜଳର ଜୀବଜନ୍ତୁଙ୍କ ସହିତ କ୍ରୀଡ଼ା କରିବାର ସୁଯୋଗ ମିଳିଛି। ବହୁତ ଆନନ୍ଦ ଲାଗୁଛି କାହ୍ନା।
ହଁ ଭ୍ରାତା, ଏଇ ପ୍ରେମ ଭରା ଆତିଥ୍ୟକୁ ସ୍ୱୀକାର କରିବା ବହୁତ ଭଲ ଲାଗୁଛି।
ବାଳକାସୁର, ତୁମକୁ ଏ ପୃଥିବୀରେ ହେଉଥିବା ପ୍ରତ୍ୟେକ ଯଜ୍ଞକୁ ନଷ୍ଟ କରିବାର ଅଛି। ଆଉ ଯେତେବେଳେ ହରିର ନାମ ରହିବନି, ସେତେବେଳେ ସେଇ ବିଷ୍ଣୁ ଅବତାର କୃଷ୍ଣର ଅନ୍ତ କରିବା ସରଳ ହେଇଯିବ। ଆଉ ଯେତେବେଳେ ମହାରାଜା କଂସ ସେଇ କୃଷ୍ଣର ଅନ୍ତ କରିବେ, ସେତେବେଳେ ପୃଥିବୀରେ କେବଳ ଅସୁରଙ୍କର ଏକ ଛତ୍ର ଅଧିକାର ରହିବ।
ଶୁକ୍ରାଚାର୍ଯ୍ୟଙ୍କର, ଶୁକ୍ରାଚାର୍ଯ୍ୟଙ୍କର, ବାଳକାସୁରଙ୍କର, ବାଳକାସୁରଙ୍କର, ବାଳକାସୁରଙ୍କର।
ମୁଁ ବଚନ ଦଉଛି ଯମୁନା ଦେବୀ ଯେ ଆପଣଙ୍କ ଜଳପ୍ରବାହ ଯୁଗ ଯୁଗ ଧରି ପବିତ୍ର ରହିବ।
ଆଉ ଏହାର ଅମୃତ ଜଳ ମନୁଷ୍ୟଙ୍କର ଜନ୍ମ ଜନ୍ମାନ୍ତରକୁ ସୁଧାରିଦବ।
ମୁଁ କେଉଁ ଶବ୍ଦରେ ଆପଣଙ୍କୁ କୃତଜ୍ଞତା ଦେବି ଶ୍ରୀହରି? ଆପଣ ମୋତେ ସାଧାରଣ ନଦୀରୁ ପବିତ୍ରତମ ନଦୀ କରିଦେଲେ। ମୁଁ ଧନ୍ୟ ହେଇଗଲି ପ୍ରଭୁ।
ବାଳକାସୁର, ମୁଁ ତୁମକୁ ଆଉ ଏକ ଅଦ୍ଭୁତ ଶକ୍ତି ଦଉଛି, ଯାହାଦ୍ୱାରା ତୁମେ ପ୍ରାଣୀଙ୍କ ଭିତରେ ଲୁଚି ରହିଥିବା ସ୍ୱାଭାବିକ ଶକ୍ତିକୁ ନଷ୍ଟ କରି ନିଜର ଶକ୍ତି ବୃଦ୍ଧି କରିପାରିବ। ଯାଅ ବାଳକାସୁର, ବୃନ୍ଦାବନରେ ଏକ ଯଜ୍ଞ ହଉଛି। ତୁମକୁ ଯେକୌଣସି ପ୍ରକାରେ ହଉ ସେ ଯଜ୍ଞକୁ ବିଫଳ କରିବାର ଅଛି, କାରଣ ଯଦି ସେ ଯଜ୍ଞ ସଫଳ ହେଇଯାଏ ତେବେ ଆମ ସମସ୍ତ ଅସୁରଙ୍କର ଶକ୍ତି ନଷ୍ଟ ହେଇ କେବଳ ଅର୍ଦ୍ଧେକ ହିଁ ରହିଯିବ। ଯାଅ ବାଳକାସୁର, ସେ ଯଜ୍ଞରେ ବାଧା ଦିଅ।
ନାହିଁ ଆଚାର୍ଯ୍ୟ, ମୁଁ ଅସୁର ଜାତିର ଶକ୍ତିକୁ କ୍ଷୀଣ ହେବାକୁ ଦେବି ନାହିଁ।
ଆଜିର ଏ ଅନୁଷ୍ଠାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେପରି କିଛି ତ୍ରୁଟି ନ ହେବା ଆବଶ୍ୟକ। ଗୁରୁଦେବ ଅଚାନକ ଆସିପାରନ୍ତି। ତୁମେ ସମସ୍ତେ ଯଜ୍ଞ ସାମଗ୍ରୀ କକ୍ଷରୁ ବାହାର କରି ଏଠାରେ ଏକତ୍ରିତ କର।
ଯଜ୍ଞର ସମସ୍ତ ସାମଗ୍ରୀ ଆମେ ଯଜ୍ଞକୁଣ୍ଡ ସମୀପରେ ରଖିଦେଇଛୁ।
ଏ କ'ଣ, ଏପର୍ଯ୍ୟନ୍ତ ଯଜ୍ଞ ସାମଗ୍ରୀର ବ୍ୟବସ୍ଥା ହେଇନି?
ଯଜ୍ଞ ସାମଗ୍ରୀ ଆଉ ପୁଷ୍ପମାଳା ଆମେ ସବୁକିଛି ଏଇଠି ରଖିଥିଲୁ। ସବୁକିଛି କୁଆଡ଼େ ଗଲା?
ବୁଝିପାରିଲି, ଏ ବାଧାର କାରଣ କୌଣସି ଅସୁର ଶକ୍ତି ହିଁ ହେଇପାରେ। କାରଣ ଏ ଅନୁଷ୍ଠାନକୁ ଆମେ ଧରିତ୍ରୀକୁ ଅସୁରଙ୍କ ପାଖରୁ ରକ୍ଷା କରିବା ପାଇଁ କରୁଛୁ।
ପୃଥିବୀ, ତୁ ଏବେ ତ ନିଜର ଯଜ୍ଞକୁ ରକ୍ଷା କର, କାରଣ ଏବେ ମୁଁ ଏ ଯଜ୍ଞ ଆଉ ହବାକୁ ଦେବି ନାହିଁ।
କାହ୍ନା, ତୁମେ ସମସ୍ତଙ୍କର ପ୍ରିୟ। ବୃନ୍ଦାବନର ପ୍ରତ୍ୟେକଟି ଲୋକ ତ ତୁମକୁ ଭଲ ପାଆନ୍ତି, ସନ୍ଦେହ ନାହିଁ। କିନ୍ତୁ ସମସ୍ତ ପ୍ରକୃତି ବି ତୁମକୁ ଭଲ ପାଆନ୍ତି।
ଏଇ କ୍ରନ୍ଦନର ସ୍ୱର କାହାର ଭ୍ରାତା? ଚାଲ ଭ୍ରାତା। କାକି, କଣ ହେଲା? ତମେ କାନ୍ଦୁଛ କାହିଁକି?
କିଛି ନାହିଁ ତ।
କାକି, ତମେ ଚାହିଁଲେ ଯେତେ ବି ଲୁଚାଅ, ତମ ହସ୍ତର କ୍ଷତ ସବୁ ବ୍ୟକ୍ତ କରୁଛି।
ଏ କିପରି ଭୋଜନ କରିଛ ତମେ? ଧ୍ୟାନ କୋଉଠି ଥିଲା ତମର?
କ୍ଷମା କରିବେ ସ୍ୱାମୀ, ହସ୍ତର ପୀଡ଼ା କାରଣରୁ।
ତାହେଲେ ଏ ଭୋଜନ ସ୍ୱୟଂ ଗ୍ରହଣ କର। ଏଇ ନିଅ, ମତେ ଭୋକ ନାହିଁ।
ମୋ ସ୍ୱାମୀ ମତେ କେବେ ବି ଆଦର ଆଉ ପ୍ରେମ ପୂର୍ବକ କଥା ହୁଅନ୍ତିନି। ତାଙ୍କୁ ମୋର ପ୍ରତ୍ୟେକ କଥାରେ କ୍ରୋଧ ଆସେ, ଏପରିକି ଯେତେ ଛୋଟ କଥା ହଉନା କାହିଁକି। କିନ୍ତୁ ମୋ ସ୍ୱାମୀଙ୍କର କ୍ରୋଧ ପ୍ରତ୍ୟେକ ଥର ମତେ ମୋ ଦୃଷ୍ଟିରେ ନିମ୍ନକୁ ନେଇଯାଉଛି।
ଆଚାର୍ଯ୍ୟ, ମଠାଧୀଶ ଅଶୋକ ଆଚାର୍ଯ୍ୟ ଏ ଅବସ୍ଥାରେ ପ୍ରତୀତ ହେଉଛି କୌଣସି ବନ୍ୟଜନ୍ତୁ ପ୍ରହାର କରିଛି ୟାଙ୍କ ଉପରେ।
ମତେ କୌଣସି ସଙ୍କଟର ଆଭାସ ମିଳୁଛି। ଏ ସଙ୍କଟ ଏଇଠି କୋଉଠି ମୋ ସମୀପରେ ଅଛି।
ତାଙ୍କୁ ଶୀଘ୍ର ଅତି ଶୀଘ୍ର ଆଶ୍ରମକୁ ନେଇ ଚାଲ, ଶୀଘ୍ର।
ଅଶୋକ ଆଚାର୍ଯ୍ୟ ଏ ଆଶ୍ରମର ମଠାଧୀଶ ଥିଲେ। ତାଙ୍କ ଅନୁପସ୍ଥିତିରେ ବି ଏ ଅନୁଷ୍ଠାନକୁ ବନ୍ଦ କରିହେବ ନାହିଁ। କିନ୍ତୁ ଏବେ ଏ ଅନୁଷ୍ଠାନ କିଏ କରିବ?
ଅଶୋକ ଆଚାର୍ଯ୍ୟଙ୍କ ପରେ ଆଶ୍ରମରେ ମୁନି ମନ୍ଦାରଙ୍କର ବରିଷ୍ଠ ସ୍ଥାନ। ଏଥିପାଇଁ ଏହି ଅସୁର ରକ୍ଷା ଯଜ୍ଞ ଅନୁଷ୍ଠାନର ଦାୟିତ୍ୱ ସର୍ବସମ୍ମତିକ୍ରମେ ମୁନି ମନ୍ଦାରଙ୍କୁ ଦିଆଯାଉଛି। ମୁନି ମନ୍ଦାର, ଯେପରି ଆପଣ ଜାଣିଛନ୍ତି, ନିଜର ପତ୍ନୀଙ୍କ ସହିତ ଏହି ଅନୁଷ୍ଠାନରେ ବସିବାକୁ ହବ।
ମୁଁ ତ ଏଇ ଭ୍ରମରେ ଥିଲି ଯେ ଏ ଅନୁଷ୍ଠାନକୁ ବନ୍ଦ କରିବା ଅତ୍ୟନ୍ତ କଠିନ ହବ, କିନ୍ତୁ ଏ ଯଜ୍ଞକୁ ତ ବନ୍ଦ କରିବା ବହୁତ ସହଜ।
କାହ୍ନା, ଇଏ ତ ସେହି ଆଶ୍ରମ ନା? ଏଠିକୁ କିଛି ଦିନ ପୂର୍ବରୁ ଆମ ମିତ୍ରମାନେ ଆସିଥିଲେ, ଆଉ ଗାଈ ଚରେଇବା ସମୟରେ ସେମାନଙ୍କୁ ବହୁତ ଭୋକ ଲାଗିଥିଲା, କିନ୍ତୁ ତାଙ୍କୁ ଅନ୍ନର ଗୋଟିଏ ଦାନା ବି ମିଳିଲାନି।
ହଁ, ଆମେ ମୁନି ପତ୍ନୀମାନେ ସେମାନଙ୍କୁ ଭୋଜନ ଦେବାର ପ୍ରୟାସ ବି କରିଥିଲୁ, କିନ୍ତୁ
ଦେଖେଇଦେଲା ତୁମେ ତୁମ ନିଜ ବୁଦ୍ଧି। ଆମେ ଋଷି ତୁମମାନଙ୍କୁ ଭୋଜନ ଦେବାକୁ ମନା କରିଥିଲୁ, ଆଉ ଏବେ ତୁମେ ଆମ ପତ୍ନୀମାନଙ୍କୁ ଭୋଜନ ମାଗୁଛ। ଏତେ ଦୁଃସାହସ! କିଛି ଭୋଜନ ମିଳିବନି ତମକୁ, ଯାଅ ଏ ସ୍ଥାନରୁ,
କିନ୍ତୁ ଆର୍ଯ୍ୟ
ଯାଅ।
ସ୍ୱାମୀ, କାହ୍ନା ଆସିଗଲେ। ସ୍ୱାମୀ, ଯଦି ସିଏ ମତେ ଦେଖିନେବେ ତାହେଲେ ଅନର୍ଥ ହେଇଯିବ।
କାକି, ଭୟ କରିବାର କଣ ଅଛି? ତମକୁ ସମ୍ମୁଖୀନ କରିବାକୁ ହବ।
ମତେ ଲୁଚେଇ ଦିଅ କାହ୍ନା, ମୁଁ ତାଙ୍କର ସମ୍ମୁଖୀନ ହେଇପାରିବିନି।
କୁଆଡ଼େ ଚାଲିଗଲ ତମେ? ହଁ, ତୁମେ ମୋ ଆଜ୍ଞାର ଅବମାନନା କଲ। ଚାଲ ମୋ ସହିତ, ତୁମ ସହିତ କିଛି ବିଶେଷ କଥା ହବାର ଅଛି, ଚାଲ।
ଭ୍ରାତା, ଅନ୍ୟାୟ କରୁଥିବା ବ୍ୟକ୍ତି ଯେତିକି ବଡ଼ ଦୋଷୀ ହେଇଥାଏ, ଅନ୍ୟାୟ ସହୁଥିବା ବ୍ୟକ୍ତି ସେତିକି ଅନ୍ୟାୟରେ ପାପର ଭାଗୀ ହେଇଥାଏ। ଆଉ ମନ୍ଦାର ପରି ବ୍ୟକ୍ତି ଯେତେ ବି କର୍ମକାଣ୍ଡ କରୁ ପଛକେ, କିନ୍ତୁ ଯଦି ସେ ନିଜର ପତ୍ନୀର ସମ୍ମାନ ନ କରିବ, ତେବେ ତାର ସବୁକିଛି ବ୍ୟର୍ଥ। ଭ୍ରାତା।